ଅଛନ୍ତି ତୋର ପାଦେ ସେବୀ। କମଳା ଆଦି ଯେତେ ଦେବୀ ଅଛନ୍ତି, ସବୁ ମହାପ୍ରଭୁଙ୍କର ପାଦ ସେବାରେ ସଦା ସର୍ବଦା ଲାଗି ରହିଥାନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ସେଇ ପଦାରବିନ୍ଦକୁ ଦେଖିବା ପାଇଁ, କାହିଁକି ନା କୁହାଯାଇଛି, ଅନେକ ଶାସ୍ତ୍ରର ପ୍ରମାଣ ମଧ୍ୟ ରହିଛି ମହାପ୍ରଭୁଙ୍କର ସେଇ ପାଦକୁ ନେଇ ଆଜ୍ଞା। ରଖ ବା ନ ରଖ ମତେ, ଶରଣ ତୋ ପାଦ ଗତେ। ରଖ କି ନ ରଖ, କିନ୍ତୁ ଆପଣଙ୍କର ପାଦ ତଳେ ମୁଁ ଶରଣ ଗଲି, ଆପଣ ଯାହା କରୁଛନ୍ତି କରନ୍ତୁ, ଏଇ ଭାବନା କରିଥାନ୍ତି ସମସ୍ତ ଭକ୍ତବୃନ୍ଦବାନ। ଯେଉଁ ପାଦକୁ ସେବା କରି ମହାପ୍ରଭୁଙ୍କର ପ୍ରାପ୍ତି ହୋଇଯାଇଥାଏ, ସେଇ ପାଦର ଆଜି ଦର୍ଶନ ହୋଇଥାଏ ଆଜ୍ଞା। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ। ଆହା, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମଝିବାଡ଼ରେ ଟେରାଟିଏ ବନ୍ଧା ଗଲାଣି। ଆପଣମାନେ ଦେଖୁଛନ୍ତି, ବସ୍ତ୍ରଟିଏ ବନ୍ଧା ଯାଇଥାଏ, କାହିଁକିନା ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ଆସିବ। ଇଏ ସନ୍ଧ୍ୟା ଧୂପ ସରିବା ପରେ ପରେ ଆଜି ମଧ୍ୟ ମହାପ୍ରଭୁଙ୍କର ମହାଦୀପ ଆଳତୀ ମଧ୍ୟ ରହିଛି। ଆଉ ମହାଦୀପ ଏଠାରୁ ହିଁ ଯାଇ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଉପର ଉର୍ଦ୍ଧ୍ୱ ଭାଗକୁ ଯିବ, ତାହା ମଧ୍ୟ ଆପଣମାନେ ଦର୍ଶନ କରିବେ। ମଝିବାଡ଼ର ଦର୍ଶନ ଆପଣମାନେ କରୁଛନ୍ତି। ଦେବୀ ସୁଭଦ୍ରାଙ୍କର ଯେତେବେଳେ ଦର୍ଶନ କରୁଛନ୍ତି, ମନ ଭିତରେ ନିଶ୍ଚିତ ଭାବରେ ଚିନ୍ତନ ଆସୁଥିବ, ମହାପ୍ରଭୁଙ୍କର ତାଙ୍କର ସମସ୍ତଙ୍କର ପାଦ ରହିଛି, ଦେବୀ ସୁଭଦ୍ରାଙ୍କର ପାଦ କାହିଁ? କିଏ କହେ ହାତ ପାଦ ନାହିଁ ବୋଲି, କିଏ କହେ ହାତ ପାଦ ନାହିଁ ବୋଲି, ଯିଏ କହେ ଦେଖି ନାହିଁ ବୋଲି, ସବୁ କିଛି ଦୃଶ୍ୟ ହୁଏ ନାହିଁ ନେତ୍ରକୁ ଆଜ୍ଞା। ଏ କଥା ଜାଣିବାକୁ ହେଲେ ଯେପରି ଭାବରେ ଶବ୍ଦ ନେତ୍ରକୁ ଦେଖାଯାଏ ନାହିଁ, ଶବ୍ଦ କ'ଣ ନେତ୍ରକୁ ଦେଖାଯାଏ ନା? ଦେଖାଯାଏ ନାହିଁ। ଶବ୍ଦ ନେତ୍ରକୁ ଯେ ପାରିନଥାନ୍ତି, କେହି ଦେଖି ପାରିନଥାନ୍ତି ଶବ୍ଦକୁ, ତା ବୋଲି କ'ଣ କି ଶବ୍ଦ ନାହିଁ? ଶବ୍ଦ ଅଛି। ସେଭଳି ଭାବରେ କାନରେ ଶୁଣି ଦେଖି ନେତ୍ରରେ ବିଶ୍ୱାସ କରାଯାଇଥାଏ। ଶୁଣିବା ଦ୍ୱାରା ଆମେ ଶବ୍ଦକୁ ମଧ୍ୟ ସେଭଳି ଭାବରେ ଭାବନା ଚିନ୍ତନ କରିଥାନ୍ତି ଆଜ୍ଞା। ବଡ଼ ଯାଦୁକର ସେ କଳା ଠାକୁର, ମାୟା ତାର ଅଗୋଚର, ତାର ମାୟା ବୁଝିବା ପାଇଁ ଯେ ଉପାୟ ଶରଣ ନିୟ ତାହାର। ତାଙ୍କଠାରେ ଶରଣ ନେଲେ, ମହାପ୍ରଭୁଙ୍କର ଠାରେ ଶରଣ ନେଲେ ଯୋଗ ମାୟାଙ୍କର ସମସ୍ତ ପ୍ରକାରର ଦର୍ଶନ ପ୍ରାପ୍ତି ହେବ, ପାଦର ଦର୍ଶନ ପ୍ରାପ୍ତି ହେବ। ନହେଲେ କ'ଣ ପାଦର ଦର୍ଶନ ଏତେ ଶୀଘ୍ର? ଯୋଗ ମାୟା ଆଜ୍ଞା, ଯୋଗ ମାୟା କରିଛନ୍ତି। ଏପଟେ ବଡ଼ ବାଡ଼ ସାମନ୍ତଙ୍କର ପାଦପଦ୍ମକୁ ଦର୍ଶନ କରୁଛନ୍ତି। ଯେତେବେଳେ ଏ ସୁବର୍ଣ୍ଣ ବେଶରେ ମହାପ୍ରଭୁ ଆଜି ପାଦ ଦର୍ଶନ କରୁଛନ୍ତି ସମସ୍ତ ଭକ୍ତବୃନ୍ଦମାନେ, ସେତେବେଳେ ନିଶ୍ଚିତ ଭାବରେ ମନ ଭିତରେ ଅନେକ କଥା ଆସିଥାଏ ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ଏ ପାଦକୁ ଦେଖିବା ପାଇଁ ଯେଉଁ କଥା କୁହାଯାଇଛି, ଯେଉଁ ପାଦକୁ ଟିକେ ସ୍ପର୍ଶ କରିବା ପାଇଁ ନାହିଁ ତାଙ୍କର ବର୍ଣ୍ଣ ଚିହ୍ନ, ଅଶେଷ ରୂପରେ ଭିନ୍ନ, ସକଳ କର୍ମ ବିଧାନ କରନ୍ତି ନ୍ୟାୟ। ଏ ସମସ୍ତ ପ୍ରକାର ନ୍ୟାୟକୁ ମଧ୍ୟ ସେ କରିଥାନ୍ତି। ଆଉ ଆଜି ସେଇଭଳି ଭାବରେ ବ୍ରହ୍ମ ରୂପର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ବଡ଼ ବାଡ଼ ସାମନ୍ତ ମଣିମା ବିରାଜମାନ କରିଛନ୍ତି, ତାଙ୍କର ଦର୍ଶନ ଆପଣମାନେ ମଧ୍ୟ ପ୍ରାପ୍ତି ହେଉଛନ୍ତି। ତା ସହିତ କାଳିଆ ସାନ୍ତଙ୍କର ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଅଳଙ୍କାର ପ୍ରିୟ ଆଜ୍ଞା ମହାପ୍ରଭୁ, ଯେତେ ପ୍ରକାର ଅଳଙ୍କାର ଲାଗିଲେ ମଧ୍ୟ ସେ ସର୍ବାଙ୍ଗ ଶରୀରରେ ଆହୁରି ସୁନ୍ଦର ଦେଖାଯାଇଥାଏ ଆଜ୍ଞା। ଆଉ କିଛି ଅଳଙ୍କାର ନ ଲାଗିଲେ ମଧ୍ୟ ମହାପ୍ରଭୁ ସୁନ୍ଦର ଦେଖାଯାଇଥାନ୍ତି। କାହିଁକିନା ମହାପ୍ରଭୁ ହେଉଛନ୍ତି, କୁହାଯାଇଛି ଅନେକ କଥା ମହାପ୍ରଭୁଙ୍କୁ ନେଇ ଆଜ୍ଞା, ଯେଉଁଭଳି ଭାବରେ ତାଙ୍କୁ ଦେଖିବ ସେ ସେଇଭଳି ଭାବରେ ଦେଖାଦେବେ, ଯେଉଁଭଳି ତାଙ୍କୁ ଚିନ୍ତା କରିବ ସେଇଭଳି ଭାବରେ ଆସି ଆପଣଙ୍କର ପାଖରେ ପହଞ୍ଚିଯିବେ। ଦେଖୁଛନ୍ତି, ଏପଟେ ମଧ୍ୟ ବଡ଼ବାଡ଼ ସାମନ୍ତଙ୍କର ପାଖରେ ବସ୍ତ୍ରଟିଏ ପ୍ରତିହାରୀ ସେବକ ମଧ୍ୟ ବାନ୍ଧି ଦେଉଛନ୍ତି ଅପୂର୍ବ ଭାବର ସହିତ। କିନ୍ତୁ ମହାପ୍ରଭୁଙ୍କର ସେବା ଆରମ୍ଭ ହେଇଯିବ।
ଯେବେ ଯେତେବେଳେ ବଡ଼ବାଡ଼ ସାମନ୍ତଙ୍କୁ ଦର୍ଶନ କରୁଛନ୍ତି, କୁହାଯାଇଛି ପ୍ରପନ୍ନ ଦିନତ୍ରାଣାୟ ଶୁଦ୍ଧ ନେତ୍ର ସରୋରୁହಂ ତୁମେ ବେଶಂ ପରାଶେଷମ। ଇଏ ସମସ୍ତ ପ୍ରକାରର କୁହାଗଲା ଶରଣାଗତ ଦୀନ ବ୍ୟକ୍ତିମାନଙ୍କର ପରିତ୍ରାଣ କରିବା ନିମନ୍ତେ ଆପଣ ସଦା ସର୍ବଦା ନୟନ କମଳରୁ ବିସ୍ଫୋଟିତ ସଦା ସର୍ବଦା ଅନେଇ ବସିଛନ୍ତି ଆପଣ। ଆପଣ ହିଁ ଅନେକର ଅଶେଷ ପାପ ରାଶିକୁ ସମ୍ପୂର୍ଣ୍ଣ ଭାବରେ କ୍ଷୟ କରିଦେଇଥାନ୍ତି। ଧୀରେ ଧୀରେ ସେବକମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆସି ମହାପ୍ରଭୁଙ୍କର ପାଖରେ ସେଇ ପଦାରବିନ୍ଦକୁ ଧ୍ୟାନ କରି ପଦାରବିନ୍ଦରେ କରପତ୍ର ଯୋଡ଼ି ମହାପ୍ରଭୁଙ୍କର ପାଖରେ ନତମସ୍ତକ ହେଉଛନ୍ତି। ବଡ଼ ବଡ଼ ସାମନ୍ତଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, କୁହାଯାଇଛି ଚରାଚର ଫଣାଗ୍ରେଣ ଧୃତ୍ୱାଜେନ ବସୁନ୍ଧରା। ଆହା, ଯେ ଚରାଚର ଫଣା ଉପରେ ଇଏ ଧରିତ୍ରୀକୁ ଧାରଣ କରିଛନ୍ତି ଦେବୀ ସୁଭଦ୍ରା, ଆପଣ ଦର୍ଶନ କରୁଛନ୍ତି। ଜୟ ଦେବୀ ଜଗତ୍ତା ଜଗନ୍ମାତଃ ପ୍ରସୀଦ ପରମେଶ୍ୱରୀ କାର୍ଯ୍ୟକାରଣ କର୍ତ୍ତୃତ୍ୱಂ ସର୍ବଶକ୍ତେ ନମସ୍ତୁତେ। ହେ ଜଗଦମ୍ବିକେ, ଆପଣଙ୍କର ଜୟ ହେଉ, ଆପଣ ପ୍ରସନ୍ନ ହୁଅନ୍ତୁ। ହେ ପରମେଶ୍ୱରୀ, ଆପଣ କାର୍ଯ୍ୟ କାରଣର କର୍ତ୍ତି, ସର୍ବଶକ୍ତିର ସ୍ୱରୂପୀ ଆପଣ, ଏଣୁ ଆପଣଙ୍କୁ ନମସ୍କାର। ସର୍ବଦା ଧୃତି ସର୍ବେଜ୍ଞ ଜ୍ଞାନ ଧତ୍ମେକ ସଦା କୈବଲ୍ୟ ସୁଖଦେ ଭଦ୍ରେ ତ୍ୱାಂ ନମାମି ସୁରାଶିରମ। ତେଣୁ ହେ କୈବଲ୍ୟ ସୁଖଦେ, ଆପଣଙ୍କୁ ଅଖିଳ ଜୀବନର ହୃଦୟ ପଦ୍ମ ମଧ୍ୟରେ ବିରାଜମାନ କରି ଅଛନ୍ତି। ହେ ଜ୍ଞାନ ମହାତ୍ମା, ଆପଣଙ୍କର ସୁରମାନଙ୍କର ଅରଣୀ ସ୍ୱରୂପ, ଅତଏବ ହେ ଭଦ୍ରେ ଆପଣଙ୍କୁ ନମସ୍କାର କରୁଛି। ପୁଣି ବଡ଼ ବଡ଼ ସାମନ୍ତଙ୍କୁ ଆପଣ ଦର୍ଶନ କରୁଛନ୍ତି। ଚରାଚର ଫଣାଗ୍ରେଣ, ଚରାଚର ଫଣା ଯେ କୁହାଯାଏ ଜଗତର ରକ୍ଷା ନିମନ୍ତେ ଶ୍ରିୟಂ ଫଣାଗ୍ର ଦ୍ୱାରା ଚରାଚର ସମୂହ ଏହି ବସୁନ୍ଧରାକୁ ଆପଣ ସଦା ସର୍ବଦା ଧାରଣ କରିଛନ୍ତି। ହେ ପରମେଶ୍ୱର, ଆପଣଙ୍କର ଅଖିଳ ପରାତପର ବ୍ୟକ୍ତିମାନଙ୍କର ମଧ୍ୟରେ ପରମ ଶ୍ରେଷ୍ଠ, ଆପଣଙ୍କୁ ନମସ୍କାର। ଆପଣ ଏହି ଅପାର ସଂସାରରୁ ମୋତେ ଉଦ୍ଧାର କରନ୍ତୁ। ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ ଆଜ୍ଞା। ସେଥିପାଇଁ ଅପାର କରୁଣା ମହାପ୍ରଭୁଙ୍କର ସିନ୍ଧୁ ଆଜ୍ଞା। ବଡ଼ବାଡ଼ ସାମନ୍ତଙ୍କର ପାଖରେ ମଧ୍ୟ ଭଲ ଭାବରେ ଦେଖନ୍ତୁ, ମୁଖାରବିନ୍ଦର ଦର୍ଶନ ସହିତ ପଦାରବିନ୍ଦର ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। କାଳିଆ ସାନ୍ତଙ୍କର ମଧ୍ୟ ସେଇଭଳି ଭାବର ମହାପ୍ରଭୁଙ୍କର ପଦାରବିନ୍ଦକୁ ମଧ୍ୟ ଦର୍ଶନ କରୁଛନ୍ତି। ଯେଉଁ ଦର୍ଶନ କରିବା ପାଇଁ ଯୋଗୀମାନେ ସଦା ସର୍ବଦା ଚିନ୍ତା କରିଥାନ୍ତି ଆଜ୍ଞା, କାହିଁକିନା ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର ସେ ଶରଣାଗତ। କାନ୍ତି ସୁରେଶ୍ୱର କରୁଣମ ପରିବୀକ୍ଷ୍ୟ ରକ୍ତାଃ କାକାଦି କାକୁ ଚରିତಂ ଭୟାମାତରୋତି କାକାସ୍ଥିତେ ଭର୍ତ୍ତି କସ୍ୟ ନିବେଦନସ୍ୟ ନୀଳାଦ୍ରିନାଥ ଶରଣಂ ଚରଣେ ଶରଣಂ ପ୍ରପଦ୍ୟେ। ଯେଉଁ ଚରଣକୁ ପାଇବା ପାଇଁ କରି ଲୋକର ପରିତ୍ରାଣ କରୁଣା କାନ୍ତି କାଳ କୋକିଳ କାକୁ ନଦିଏ ଶାନ୍ତି, କି ଦଶା ହେବ ତାର କାରଣ ନୁହେଁ ସ୍ମରଣ, ନୀଳାଦ୍ରିନାଥ ତେଣୁ ପାଦରେ ଶରଣ। ଆହା, ନୀଳାଦ୍ରିଙ୍କର ପାଦରେ ଶରଣ ପଶିଥାନ୍ତି ସମସ୍ତେ ଆଜ୍ଞା। ଯାହା କିଛି କରି ହୁଏ ନାହିଁ, ଯଦି ମହାପ୍ରଭୁଙ୍କର ପଦାରବିନ୍ଦକୁ ଆପଣ ଧ୍ୟାନ କରନ୍ତି, ତା ସବୁ କିଛି ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା। କିନ୍ନ ମୁକୁନ୍ଦ ବଧୂ ବିଧୁ ବିବେହ ଖ୍ୟାତಂ ବିଧେତା ରୂପ ବିଚିତ୍ର ନୋହେ ଖାଇବ ସିନା ବସୁ ନିଶ୍ଚନ୍ତେ ମରଣମ ନୀଳାଦ୍ରିନାଥ ତେଣୁ ପାଦ ଶରଣମ। ଯେ ପାଦରେ ଶରଣ ବସେ, ଯେତେ ପ୍ରକାରର କଥା ଅଛି, ଖନ୍ନାସ୍ତେ କୈବତ ବଧୂ ବିଧୁ ବିପ୍ରୟୋଗ ଖ୍ୟାତಂ କ୍ଷଣେତ ବିବିଧେତି ନ ଚିରେତ ନିତ୍ୟମ ଖାଦ୍ୟಂ ଭବେତ ବକ୍ଷ ବିପୋତି ରୀଚಂ ନୀଳାଦ୍ରିନାଥ ଚରଣେ ଶରଣಂ ପ୍ରପଦ୍ୟେ। ଯେଉଁ ଶରଣରେ ପଶିବା ମାତ୍ରକେ ଭୋକ ମଧ୍ୟ ଲାଗେ ନାହିଁ, ଶୋଷ ଲାଗେ ନାହିଁ, ଯେଉଁ ପଦକୁ ସ୍ମରଣ କରିବା ମାତ୍ରକେ। କାହିଁକି ନା ଯେତେବେଳେ ଗୋପପୁର କଥା ଆସିଛି, ସେତେବେଳେ ମହାପ୍ରଭୁଙ୍କର ପଦାରବିନ୍ଦକୁ ଦେଖି ଦେଖି ସେତେବେଳେ ସମସ୍ତେ ମଧ୍ୟ, କାହିଁକିନା ମହାପ୍ରଭୁ ଗଲା ପରେ ମଧ୍ୟ ମହାପ୍ରଭୁ ଛାଡ଼ି ଯାଇଥିବା ପଦଚିହ୍ନକୁ ଦେଖି ଦେଖି ସମସ୍ତ ସେଠାରେ ଥିବା ଗୋପୀମାନେ ମଧ୍ୟ ଭୋକ ଶୋଷ ଭୁଲି ଯାଇଥିଲେ। ମହାପ୍ରଭୁଙ୍କର ରାମଚନ୍ଦ୍ରଙ୍କର ଯେତେବେଳେ କଥା ଆସେ, ତାଙ୍କର ସେଇ ପଦର କଠଉକୁ ଦେଖି ଦେଖି ଭରତ ମହାରାଜ ଆଜ୍ଞା ଖାଇବା ପିଇବା ସବୁ କିଛି ଭୁଲି ଯାଇଥିଲେ ସେ ପଦାରବିନ୍ଦକୁ ଧ୍ୟାନ କରି କରି। ଗଙ୍ଗାବୁଜ ଗନ୍ଧ କୁସୁମ, ଯେଉଁଠାରେ ଗଙ୍ଗାଦି ଜଳ, କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ବାମନ ଅବତାର କଥା ଦେଖନ୍ତୁ, ଯେତେବେଳେ ତିନି ପାଦ କଥା ତ୍ରିପାଦ ଭୂମି ମାଗି ଯେତେବେଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅର୍ଥାତ୍ ସ୍ୱର୍ଗ ମର୍ତ୍ତ୍ୟକୁ ସ୍ୱର୍ଗରେ ଏକ ପାଦକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାପନା କରିଛନ୍ତି, ସେତେବେଳେ ବ୍ରହ୍ମା ମଧ୍ୟ କ'ଣ କରିଛନ୍ତି, ବେଦବର ବ୍ରହ୍ମା ସେ ମଧ୍ୟ କ'ଣ କରିଛନ୍ତି, ସେ ପାଦକୁ ଧୌତ କରିବା ପାଇଁ ଯେତେବେଳେ ଗଙ୍ଗା ଜଳ ଢାଳି ଦେଇଛନ୍ତି, ସେତେବେଳେ ସେ ଗଙ୍ଗା ଜଳ ଗଙ୍ଗା ସ୍ୱୟଂ ଭାବରେ ଥିଲେ, ସେ ମଧ୍ୟ ନଖ କଣରେ ଆଜ୍ଞା ପଶିଗଲେ। ଏ କଥା ମଧ୍ୟ ଆସିଥାଏ। ଗଙ୍ଗାବୁଜ ଗନ୍ଧ କୁସୁମାଞ୍ଚରାରୋ ବସ୍ସି ଗଙ୍ଗେନ୍ଦୁକେ ମୌଳି ଭସିତାଙ୍କି ବିରଗ୍ରେହରୋ ଗୋପାଙ୍ଗନା ହୃଦये ପଙ୍କଜ ଭାସ୍କରୋ ରେତି ନୀଳାଦ୍ରିନାଥ ଚରଣಂ ଶରଣಂ ପ୍ରପଦ୍ୟେ। ଯେଉଁ ନୀଳାଦ୍ରିନାଥଙ୍କର ଚରଣକୁ ସମସ୍ତେ ଭଜନ କରିଥାନ୍ତି, ଚିନ୍ତନ କରିଥାନ୍ତି, ସେ ନୀଳାଦ୍ରି କନ୍ଦରର, କାହିଁକି ନା ମହାପ୍ରଭୁ ଏଠାରେ ବିଧି ବିଧାନ କଥା ଆସିଯାଇଥାଏ ଯେତେବେଳେ, ସେଇଭଳି ଭାବରେ ଯାହାଙ୍କର ପଦକୁ ଚିନ୍ତା କରିବା ମାତ୍ରକେ ଯୋଗୀଙ୍କର ଧ୍ୟାନ ଆଉ କୌଣସି ପ୍ରକାରର ଆଉ କିଛି ଧ୍ୟାନ କରିବା ପାଇଁ ଇଚ୍ଛା ହୁଏ ନାହିଁ, କେବଳ ସେଇ ପଦାରବିନ୍ଦକୁ ଧ୍ୟାନ କରି କରି ସବୁ କିଛି ପ୍ରାପ୍ତି ହୋଇଯାଆନ୍ତି ସିଏ। କାହିଁକି ନା ମହାପ୍ରଭୁଙ୍କର ପାଦରେ ଯାହା ରହିଛି ଆଉ ସଂସାରରେ ତାହା କୌଣସି ପ୍ରକାର ନାହିଁ ବୋଲି ଏକଥା ମଧ୍ୟ ତାହାର ପ୍ରମାଣ ମିଳିଛି ଯୋଗୀମାନଙ୍କର। କାହିଁକିନା ଯୋଗୀମାନେ ସଦା ସର୍ବଦା ମହାପ୍ରଭୁଙ୍କର ସେ ପଦାରବିନ୍ଦକୁ ଧ୍ୟାନ କରନ୍ତି, ଯେଉଁ ପଦାରବିନ୍ଦକୁ ଦର୍ଶନ ଆପଣମାନେ ଆଜି ପାଉଛନ୍ତି ଆଜ୍ଞା। ମନ୍ଦିର ଭିତରେ ଆପଣ ଆସିବେ, ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ମଧ୍ୟ ହେଇଥିବ, କିନ୍ତୁ ମହାପ୍ରଭୁ ଏତେ ଉପରେ ନଥିବେ, ଆପଣ ରତ୍ନ ସିଂହାସନ ଉପରେ ବସିଥାନ୍ତି, କିନ୍ତୁ ଯେତେ ପାଖକୁ ଆପଣ ଭିତର କାଠ ପର୍ଯ୍ୟନ୍ତ ଯିବେ, ଭିତର କାଠରେ ମଧ୍ୟ ଏତେ ଗହଳି ହେଇଥିବ ଯେ ଆପଣ ପାଦକୁ ମଧ୍ୟ ଦେଖିପାରିବେ ନାହିଁ। ଆଜି ମହାପ୍ରଭୁ ରଥାରୂଢ଼ ହୋଇ ଉପରେ ବିରାଜମାନ କରିଛନ୍ତି, ତାଙ୍କର ପଦାରବିନ୍ଦକୁ ଆଜି ଦର୍ଶନ ପ୍ରାପ୍ତି ହେଉଛି ଆଜ୍ଞା। ମହାପ୍ରଭୁଙ୍କର ଯେଉଁ ପଦାରବିନ୍ଦକୁ ଦେଖିବା ପାଇଁ କୁହାଯାଇଛି, ଜନ୍ମାଦିଜେ ଶତକୁଳମ୍ ଏବ ମହର୍ଷି ସେବ୍ୟେ ଜାତା ମମାଧୁକସ୍ତୁ କୁସୁମାସୁ ସାକ୍ଷାତ ଜୀବସ୍ୟ ନିର୍ଗମ ମସଙ୍ଗଶିଶସ୍ତପଦ୍ୟହସ୍ତେ ନୀଳାଦ୍ରିନାଥ ଚରଣେ ଶରଣಂ ପ୍ରପଦ୍ୟେ। ଜନ୍ମ ମହର୍ଷିମାନେ ମଧ୍ୟ ଜନ୍ମ ହୋଇଥାନ୍ତି କେବଳ ମହାପ୍ରଭୁଙ୍କର ସେଇ ପଦାରବିନ୍ଦକୁ ଧ୍ୟାନ କରିବା ପାଇଁ ଯୋନି ଜନ୍ମ ଗ୍ରହଣ କରିଥାନ୍ତି। କାହିଁକି ନା ଯେତେ ପ୍ରକାର ଜନ୍ମ ଅଛି, ଇଏ ମନୁଷ୍ୟ ଜନ୍ମ କେବଳ ମହାପ୍ରଭୁଙ୍କର ପଦକୁ ଦେଖିହେବ, ଚିନ୍ତନ କରିହେବ, ମହାପ୍ରଭୁଙ୍କର ସେଇ ପଦାରବିନ୍ଦରେ ଲୟ ଲଗେଇ ହେବ। ସେଥିପାଇଁ ମହର୍ଷି ଆଉ ସେମାନେ ମଧ୍ୟ କୁହାଯାଇଥାଏ, କିଛି କିଛି ମହର୍ଷିମାନେ ମଧ୍ୟ ବ୍ରାହ୍ମଣ କୋଳରେ ଜନ୍ମ ହେଇଥାନ୍ତି ମହାପ୍ରଭୁଙ୍କର ପଦସେବାକୁ ପ୍ରାପ୍ତି କରିବା ପାଇଁ। ଜନ୍ମିଲା କୁହାଯାଇଛି, ଜନ୍ମା ଦ୍ୱିଜେ କୁଳସ୍ୟ, ଜନ୍ମ ହେଇଥାନ୍ତି ଦ୍ୱିଜ କୂଳରେ, କେବଳ ମହାପ୍ରଭୁଙ୍କର ସେଇ ପଦାରବିନ୍ଦକୁ ସେବା କରିବା ପାଇଁ। ଆଜି ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି ଯେଉଁ ପଦାରବିନ୍ଦକୁ, ସେଇ ପଦାରବିନ୍ଦକୁ ଯେତେବେଳେ ମହାପ୍ରଭୁଙ୍କର ଆଗମନ ହେଉଥିଲା, ଆପଣମାନେ ଦର୍ଶନ କରୁଥିଲେ କିପରି ଭାବରେ ଧାରଣ କରି ମହାପ୍ରଭୁଙ୍କର ଭଣ୍ଡାର ମେକାପ ଆଗମନ କରୁଥିଲେ। ତାପରେ ଲାଗି ସାରିଲା ପରେ ପରେ ସିଙ୍ଗାରୀ ସେବକ ତାକୁ ତା ଉପରେ କିପରି ଭାବରେ ଫୁଲ, ତାରି ଉପରେ ମାଳ ମଧ୍ୟ ରଖାଯାଇଛି, ତୁଳସୀ ମଧ୍ୟ ରଖାଯାଇଛି। এই ପଦକୁ ସେବା କରିବା ପାଇଁ ସେଥିପାଇଁ ଜନ୍ମ ତାଙ୍କର ମଧ୍ୟ ଜନ୍ମ ଜନ୍ମାନ୍ତରରେ ତପସ୍ୟା କରିଥାନ୍ତି। ବ୍ରାହ୍ମଣ କୂଳରେ ଜନ୍ମ ହେଲେ ମହାପ୍ରଭୁଙ୍କର ସେଇ ପଦ ସେବାକୁ ପଦ ସ୍ପର୍ଶ କରି ମହାପ୍ରଭୁଙ୍କର ପଦ ସେବାର ପ୍ରାପ୍ତି ହୋଇଥାଏ। ଯଦି ଗୋପପୁରକୁ ଯିବେ ଆପଣ, ଏବେ ବୃନ୍ଦାବନ ଯିବେ, ସେଠାରେ ଗୋସାଇମାନେ ମହାପ୍ରଭୁଙ୍କର ପଦସେବା ରାତ୍ରରେ କରିଥାନ୍ତି। ସେଭଳି ଭାବର ସହିତ ବିଭିନ୍ନ ପ୍ରକାର ସୁଗନ୍ଧି ଦ୍ରବ୍ୟମାନଙ୍କୁ ମହାପ୍ରଭୁଙ୍କର ପଦରେ ଲଗାଇ ମହାପ୍ରଭୁଙ୍କର ସେଇ ପଦସେବା କରିବାରେ ସଦା ସର୍ବଦା ତତ୍ପର ହୋଇଥାନ୍ତି। କାହିଁକିନା କୁହାଯାଇଛି, ଜୀବ ବାହାରି ଯିବା ନିକଟ ହେଇଗଲେ ମହାପ୍ରଭୁଙ୍କର ମୁଖାରବିନ୍ଦ କାହିଁକିନା ଅଲଗା ହୋଇପାରିଥାଏ। ଆପଣ କହିବେ, କୃଷ୍ଣଙ୍କର ମୁଖାରବିନ୍ଦଙ୍କୁ ଚିନ୍ତା କରିବି ନା ରାମଙ୍କର ମୁଖାରବିନ୍ଦକୁ ଚିନ୍ତା କରିବି ନା ଜଗନ୍ନାଥଙ୍କର ମୁଖାରବିନ୍ଦକୁ ଚିନ୍ତା କରିବି ନା ବଳଭଦ୍ରଙ୍କର ମୁଖାରବିନ୍ଦକୁ ଚିନ୍ତା କରିବି ନା ଦେବୀ ସୁଭଦ୍ରାଙ୍କର ମୁଖାରବିନ୍ଦକୁ ଚିନ୍ତା କରିବି? କିନ୍ତୁ ପାଦ ଚିନ୍ତା କରିବା ଦ୍ୱାରା ଏ ସମସ୍ତଙ୍କର ପାଦକୁ ଆପଣ ଦେଖୁଛନ୍ତି, ବଡ଼ ବଡ଼ ସାମନ୍ତଙ୍କର ପାଦ ଦର୍ଶନ ହେଉଛି, ଜଗନ୍ନାଥଙ୍କର ପାଦକୁ ମଧ୍ୟ ଦର୍ଶନ କରୁଥିଲେ। ସେଇ ପାଦ ଚିନ୍ତନ କରିବା ପାଇଁ ଯଦି ଆସେ, ସେଥିପାଇଁ ମୁଖାରବିନ୍ଦକୁ ଚିନ୍ତନ ନ କରି ଯଦି ପଦାରବିନ୍ଦକୁ ଚିନ୍ତା କଲେ, ତାହେଲେ ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତି ହେବ, ମହାପ୍ରଭୁଙ୍କର ସେ ପଦସେବା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଅଷ୍ଟମଞ୍ଜରୀ ସେବା ଯେତେବେଳେ କଥା ଆସିଛି, ସେଭଳି ଭାବରେ ଅଷ୍ଟମଞ୍ଜରୀ ସେବା, ଅଷ୍ଟଦେବୀମାନେ ସଦାସର୍ବଦା ମହାପ୍ରଭୁଙ୍କର ସେଇ ପଦାରବିନ୍ଦକୁ ଚିନ୍ତା କରି ସଦାସର୍ବଦା କ'ଣ କରିଥାନ୍ତି? ପଦ ସେବା କରିବା ପାଇଁ। ସେଥିପାଇଁ ବିଭିନ୍ନ କଥା ରହିଛି ଆଜ୍ଞା ମହାପ୍ରଭୁଙ୍କର। ସେ ଦିବ୍ୟ କଥାକୁ ଯଦି ଆପଣମାନେ ନିଶ୍ଚିତ ଭାବରେ କୁହାଯାଇଛି, ରଖ ବା ନ ରଖ ମତେ ଶରଣ ତୋ ପାଦଗତେ। ରଖନ୍ତୁ ନ ରଖନ୍ତୁ ଆଜ୍ଞା, କିନ୍ତୁ ଆପଣଙ୍କର ସେଇ ପଦାରବିନ୍ଦକୁ ମୁଁ ସଦା ସର୍ବଦା ଚିନ୍ତା କରୁଛି ଆଉ କରୁଥିବି। ଯେତେ ଦେବାଦେବୀ ଅଛନ୍ତି ଆଜ୍ଞା ଏ ଉତ୍କଳରେ, ଏ ଭାରତ ବର୍ଷରେ ଯେତେ ଦେବାଦେବୀ ଅଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ଏଇ ପଦାରବିନ୍ଦକୁ ଦର୍ଶନ କରିବା ପାଇଁ ଧାଇଁ ଆସନ୍ତି ଆଜ୍ଞା। ଅଗଣିତ ଭକ୍ତବୃନ୍ଦମାନଙ୍କର ମେଳରେ ସେଭଳି ଭାବରେ ଆସିଥାନ୍ତି ମହାପ୍ରଭୁଙ୍କର ପାଦ ଦର୍ଶନ କରିବା ପାଇଁ। କମଳା ଆଦି ଯେତେ ଦେବୀ ଅଛନ୍ତି ତୋର ପାଦ ସେବୀ, ସଦା ସର୍ବଦା ମହାଲକ୍ଷ୍ମୀ ଯେତେ ଦେବୀ ଥାନ୍ତି ଆଜ୍ଞା, ସମସ୍ତେ ମହାପ୍ରଭୁଙ୍କର ସେଇ ପଦ ସେବା କରିବା ପାଇଁ ସଦା ସର୍ବଦା ଇଚ୍ଛା ପ୍ରକାଶ କରିଥାନ୍ତି। ଏ କଥାକୁ ଆଗକୁ ନେବା ପାଇଁ ଶ୍ରଦ୍ଧେୟ ମୋର ପରମ ପୂଜ୍ୟ ବାବା ସତ୍ୟାନନ୍ଦ ମହାରାଜଙ୍କୁ ଏଇ କଥାକୁ ଆଗକୁ ସମ୍ପୂର୍ଣ୍ଣ ଭାବରେ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।